ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1161, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଏଭିଏସ୍ର କୋର୍ସ ନେବାକୁ ଚାହୁଁଛନ୍ତି, ଆଜି କେବଳ ଗୋଟେ ଦିନ ପାଇଁ ହିଁ 599 ଅଛି। ଆଉ ଗୋଟେ କଥା, ତାର କମ୍ପ୍ଲିଟ୍ ଡେମୋ ବି ମୁଁ ଆପଣଙ୍କୁ ଦେଇସାରିଛି ଟେଲିଗ୍ରାମରେ, ଆପଣ ଚେକ୍ କରିନେବେ। ଆଉ ହାଇସ୍କୁଲ ଟିଚର୍ ପାଇଁ ବି ଆପଣ ଚାହିଁଲେ ଜଏନ୍ ହେଇପାରିବେ କୋର୍ସରେ। ତ ଫାଷ୍ଟ ଅପଡ଼େଟ୍ ଆଜି ରହିଛି, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱର ଆଜି ଜାଣିଛନ୍ତି ରାଜରାସ୍ତାରେ ଷ୍ଟ୍ରାଇକ୍ ହେଇଥିଲା 1 ତାରିଖ, ଏପ୍ରିଲ 1, ଏବଂ ମୁଁ ତା ଭିଜୁଆଲ୍ ଆପଣଙ୍କୁ ବି ଦେଖେଇ ସାରିଛି, ଆପଣ ଦେଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। 3 ତାରିଖରୁ ମଧ୍ୟ ଆହୁରି ବହୁତ ସାରା ଟିଚରମାନେ ଯୋଡ଼ି ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷକ ଏକତା ଯଦି ଦେଖାଯାଏ ଇନ୍ ଫ୍ୟୁଚର୍, ତାହେଲେ ସରକାର ମୁଣ୍ଡ ନେବାକୁ ବାଧ୍ୟ ହେବେ, ଶିକ୍ଷକମାନେ ଦାବି ପୂରଣ କରିବା ବାଧ୍ୟ ହେବେ। ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯଦି ହାଇସ୍କୁଲ ଶିକ୍ଷକମାନଙ୍କୁ ପରମିସନ୍ ମିଳିପାରୁଛି ୱିଦିନ୍ ୱାନ୍ ୱିକ୍, ତାହେଲେ ପ୍ରାଇମେରୀ ଟିଚରମାନଙ୍କୁ କ'ଣ ପାଇଁ ନୁହେଁ? ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ଚୁପ୍ କ'ଣ ପାଇଁ? କନିଷ୍ଠ ଶିକ୍ଷକମାନେ ଚୁପ୍ କ'ଣ ପାଇଁ? ଯଦି ଚୁପ୍, ତାହେଲେ ଆପଣଙ୍କର ରେଗୁଲାରାଇଜେସନ୍, ଆପଣଙ୍କର କିଛି ସୁବିଧା ଦରକାର ନାହିଁ, ଏହା ପ୍ରତୀତ ହେଉଛି। ତ ଆପଣ ଦେଖି ନେଉଛନ୍ତି, ଇଏ ରହିଛି ଆପଣଙ୍କର ଲେଟର୍। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଏପ୍ରିଲ 3 ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁ ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପଢ଼ିବା ପାଇଁ ରାଜ୍ୟ ବାହାରକୁ ବିତରଣ ହେଲା ଓଡ଼ିଆ ପାଠ୍ୟପୁସ୍ତକ ଏବଂ ଯେଉଁଟାକି ଉତ୍ତରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁଠିକି ପଠାଯିବ।
ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆପଣ ଦେଖିପାରିବେ, ଗୋଟେ ଆପଣଙ୍କର ରିସେଣ୍ଟଲି ଅପଡ଼େଟ୍ ହେଇଛି। ଏପ୍ରିଲ 11ରୁ ଆପଣଙ୍କର ସକାଳ 7ରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ 3 ତାରିଖରୁ ଓପନ୍ ହେଉଛି, 3 ତାରିଖରୁ ନୂଆ ସିଲାବସ୍ ଅନୁସାରେ ଆପଣଙ୍କର ନୂଆ ପାଠ୍ୟକ୍ରମ ଓପନ୍ ହେଉଛି। କିନ୍ତୁ ଆପଣଙ୍କର ସେଇ ଡେଟ୍ରେ କୌଣସି ନୂଆ କ୍ଲାସ୍ ହେବନି, ମାନେ ଆପଣଙ୍କର ମାନେ ସକାଳ କ୍ଲାସ୍ ହେବନି, ସେଇ 10ଟାରୁ 4ଟା ଟାଇମ୍ ଟେବୁଲ୍ ଅନୁସାରେ ଚାଲିବ। କିନ୍ତୁ ଏପ୍ରିଲ 11ରୁ ଆପଣଙ୍କର ସକାଳ 7ଟାରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ହେବ, ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ ପାଗ ଥଣ୍ଡା ଅଛି, 10:30, 11:30 କରାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ 10:30 ବି କମେଇ ଦିଆଯାଇପାରେ। ବର୍ତ୍ତମାନ କିନ୍ତୁ ଆପଣଙ୍କର ଟାଇମିଂ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ସେମ୍ ରହିଛି। ଏପ୍ରିଲ ମାସ 3 ତାରିଖରୁ ନୂଆ ପାଠ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ 11 ତାରିଖରୁ ମର୍ଣ୍ଣିଂ ସ୍କୁଲ କରାଯିବ। ଠିକ୍ ଅଛି।
ନେକ୍ସଟ ଆପଣ ଦେଖୁଛନ୍ତି ରିକ୍ରୁଟମେଣ୍ଟ ଓପିଏସ୍ସିର ସେଡ୍ୟୁଲ୍ ଆସିସାରିଛି। ତ ଓପିଏସ୍ସିର ଏକ୍ଜାମ୍ ଟେଣ୍ଟେଟିଭ୍ ସେଡ୍ୟୁଲ୍ ଆପଣ ଦେଖିପାରିବେ। ରିଟିନ୍ ଟେଷ୍ଟ ରହିଛି PGT under ଆପଣଙ୍କର ସାଇନ୍ସ କମର୍ସ ଷ୍ଟ୍ରିମ୍ ରିମେନିଂ ଯେଉଁ ଭ୍ୟାକାନ୍ସି ଆଉଟ୍ ଅଫ୍ 125 ରହିଯାଇଥିଲା SC ST development ଡିପାର୍ଟମେଣ୍ଟର, ସେଇଟା କରାଯିବ ରିଟିନ୍ ଟେଷ୍ଟ ଜୁଲାଇରେ। ଆଣ୍ଡ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର ଏପ୍ରିଲ 2023 ଅନୱାର୍ଡ଼ସ୍ ଆପଣଙ୍କର କରାଯିବ, ଯେଉଁଟାକି ହେଇସାରିଛି ଜୁଲାଇରେ, ତାର ଏପ୍ରିଲ ଭାଇଭାଟା କରାଯିବ ଏବେ। And assistant director, assistant professor, Odisha Education Service Group B, ତାର ରିଟିନ୍ ଟେଷ୍ଟ ଅକ୍ଟୋବରରେ ସରିଥିଲା ଏବଂ ଭାଇବା ଭଏସ୍ ଟେଷ୍ଟ ଏପ୍ରିଲରେ କରାଯିବ। ଆଣ୍ଡ PGT under ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍, ତାର ବି ଆପଣଙ୍କର ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଏପ୍ରିଲରେ କରାଯିବ, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର ସେପ୍ଟେମ୍ବରରେ କରାଯିବ। ଦେନ୍ ଆପଣଙ୍କର ଓଡ଼ିଶା ସିଭିଲ୍ ଯେଉଁ ଭ୍ୟାକାନ୍ସି, ସେ ତାକୁ ବି ଦେଖାଇଦେଲା। ଆପଣ post graduate remaining vacancy out of 104 out of 1335 school ରହିଛି, 335 ସ୍କୁଲ ରହିଥିଲା, ତାର ବି ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣଙ୍କର being publish phase of May 2022 onwards. And ଆଉ ଯାହା ବାକି ଯାହା ରହିଛି ଲେଟ୍ ଭ୍ୟାକାନ୍ସି, ସେଇଟା ଆପଣଙ୍କର କରାଯିବ ଏକ୍ଜାମ୍। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଆପଣ କାଟାଗୋରୀ ଭ୍ୟାକାନ୍ସିର ଅଛି, ଆପଣ ଦେଖିପାରିବେ। ଓଡ଼ିଶା Municipal Administrative Service written exam ଜୁନ୍ରେ କରାଯିବ, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର ଅକ୍ଟୋବରରେ କରାଯିବ। ସେଭଳି ଆପଣଙ୍କର ଅନ୍ୟ ଷ୍ଟାଟିଷ୍ଟିକାଲ ଅଫିସର ବି ରହିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି and recruitment of for the OJS ରହିଛି post and assistant executive engineer ରହିଛି and lecturer in different discipline government engineering college under process ଅଛି ବର୍ତ୍ତମାନ। ଆଣ୍ଡ ଆପଣଙ୍କର instructor motor vehicle under process ଅଛି। Recruitment for the post of Odisha Municipal Finance Service under process ଅଛି। ସବୁ ପ୍ରୋସେସ୍ ଅଛି ଆପଣଙ୍କର। PGT 51 number of government higher secondary school, ସେଟା ବି ଅଣ୍ଡର ପ୍ରୋସେସ୍ ଅଛି ବର୍ତ୍ତମାନ। ଆଣ୍ଡ ଜୁନିୟର ଆପଣଙ୍କର town planner research, recruitment of post of mining officer, ଏସବୁ ଅଣ୍ଡର ପ୍ରୋସେସ୍ ଆପଣ ଦେଖାଉଛି। Lecturer of 114 discipline in government Ayurvedic medical colleges, ସେଇଟା ବି ଅଣ୍ଡର ପ୍ରୋସେସ୍ ଅଛି। ଆଣ୍ଡ ଲେକ୍ଚର ଆପଣଙ୍କର homeopathic medical college under process ଅଛି। ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ତା ସେଡ୍ୟୁଲ୍ ଆସିବ। ଛତିଶଗଡ଼ରେ ଆଜିଠୁ ବେରୋଜଗାରୀ ଭତ୍ତା ଦିଆଯିବ।
ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ ଏବଂ ଆଜିଠୁ ଏଇଟା ଦିଆଯାଉଛି ମାସକୁ 2500 ଟଙ୍କା ବେରୋଜଗାରୀ ଭତ୍ତା। ଅର୍ଥାତ୍ ଯେଉଁମାନେ ଗ୍ରାଜୁଏସନ୍ ପରେ ନିଜ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କଲେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଚାକିରି ପାଇପାରିନାହାନ୍ତି, ଯେପର୍ଯ୍ୟନ୍ତ ପାଇପାରିନାହାନ୍ତି ସେ ପର୍ଯ୍ୟନ୍ତ ମାସକୁ ତାଙ୍କୁ 2500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ସିଏଜି ରିପୋର୍ଟରେ ସରକାରଙ୍କର ଖର୍ଚ୍ଚ ଦକ୍ଷତା, 5 ବର୍ଷରେ 1.5 ଲକ୍ଷ କୋଟି ଆପଣଙ୍କର ବଳିଛି ସରକାରଙ୍କର। ଏବଂ ଓଡ଼ିଆ ଉତ୍କଳ ଦିବସରେ ଓଡ଼ିଆର କିଭଳି ଆମେ ବର୍ତ୍ତମାନ ପିଲାମାନଙ୍କୁ ଶିଖାଉଛେ, ପିଲାମାନେ ଆମ ଓଡ଼ିଆକୁ କିଭଳି ଶିଖୁଛନ୍ତି, ତାର ଗୋଟେ ଏକ୍ଜାମ୍ପଲ୍ ଏଠି ଆପଣଙ୍କ ଆଗରେ ଦିଆହେଇଛି। ଔରେ ଔରତ, କାହିଁକି ଆମମାନେ ପଢ଼ିଥିଲେ ଔରେ ଔଷଧ, ତ ଔଷଧ କୁଆଡ଼େ ଗଲା, ଔରତ କେଉଁଠୁ ଆସିଲା, ଔରତଟା କେଉଁ ଭଳି ଓଡ଼ିଆ ଭାଷା ହେଇଗଲା? ମରେ ମଖନ, ତ ମଖନଟା କେମିତି ଓଡ଼ିଆ ଭାଷା ହେଇଗଲା? ମକା ବି ହେଇପାରିଥାନ୍ତା, ମଟର ହେଇପାରିଥାନ୍ତା। ତ ଏସବୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କୁଆଡ଼େ ଗଲା? ବିକୃତ ଓଡ଼ିଆ ଭାଷା କାହିଁକି ପିଲାଙ୍କୁ ଶିଖାଯାଉଛି? ତ ଏଥିରୁ ଆମେ କ'ଣ ବାରିପାରିବା ଯେ ମାନେ ଆମର ସଂସ୍କୃତି, ଆମର ଭାଷାକୁ ପାଶ୍ଚାତ୍ୟ ଭାଷା ହଉ, ଆପଣଙ୍କର ଆମର ଜାତୀୟ ଭାଷା ହଉ, ଏହା ମାନେ ଗୋଟେ ଡୋମିନେଟ୍ କଲା ଭଳିଆ ବର୍ତ୍ତମାନ ପରିସ୍ଥିତି। ସୀମାନ୍ତରେ ତ ଛାଡ଼ନ୍ତୁ, ଓଡ଼ିଆ ପିଲାମାନେ ତେଲୁଗୁ ଆପଣଙ୍କର କହୁଛନ୍ତି କିନ୍ତୁ ପଢ଼ୁଛନ୍ତି ଓଡ଼ିଆ। ଏଠି କିଭଳି ଭାବରେ ଆପଣଙ୍କର ଭାଷାର ଆଦାନ ପ୍ରଦାନ ହେଇପାରିବ, କିଭଳି ଭାବରେ ନିଜର ମାନେ ଡେଭଲପ୍ ହେଇପାରିବ? ଯେଉଁଟା ମଦର ଟଙ୍ଗ ହେଇଯିବ, ଯେଉଁଟା ଆପଣ କହୁଛନ୍ତି ବାରମ୍ବାର, ସେଥିରେ ହିଁ ଆପଣଙ୍କର ପାଠର ଡେଭଲପମେଣ୍ଟ ଶୀଘ୍ର ହୁଏ ଏବଂ ପିଲାମାନେ ଡେଭଲପମେଣ୍ଟ ଶୀଘ୍ର ହୁଏ। ତ ଏଇ ସ୍ଥିତି ଆପଣ ଦେଖୁଛନ୍ତି। ଏବଂ ତାକୁ ଛାଡ଼ନ୍ତୁ, ଆମର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସରକାରୀ ସ୍କୁଲ ସବୁଠି କୁହାଗଲା ଯେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ, କିନ୍ତୁ ଆଜି ବି ଆପଣଙ୍କର କେତେଟା ସ୍କୁଲ ମାନୁନାହାନ୍ତି। ମୁଁ ପିକ୍ଚର ବି ଦେଖିବେ, ଆପଣ ଦେଖିବେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଜାରି ରହିଛି ଆଜି ବି ସଂଘର୍ଷ। ଜୋରିମାନା ରାଶି ବଢ଼ୁଛି, କିନ୍ତୁ କୌଣସି ଏଥିରେ ଫରକ ପଡ଼ିଲା ଭଳି ଦେଖାଯାଉନି। ଏବଂ କଳାହାଣ୍ଡି ଶିକ୍ଷକ ଶିକ୍ଷା କଲେଜରେ ଝୁଲୁଛି ତାଲା, ବିଇଡି ଆଶାୟୀଙ୍କ ଛତିଶଗଡ଼ ଭରସା। ଛତୁ ଫୁଟିଲା ଭଳି କାଉନସିଲିଂ ସେଣ୍ଟର ଖୋଲାଯାଉଛି, ନକଲି କାରବାରକୁ ଏହା ସୁହାଉଛି ବୋଲି ଲୋକଲୋଚନରେ ଦାବି କରାଯାଉଛି। ଆଣ୍ଡ ଏଜୁକେସନ୍ ଓଡ଼ିଶାଙ୍କ ଟ୍ୱିଟ୍ ଆପଣ ଦେଖିବେ, ଆପଣ ଦେଖିପାରିବେ, ଆକାଡେମିକ୍ କ୍ୟାଲେଣ୍ଡର ଏଲିମେଣ୍ଟାରୀ ସେକେଣ୍ଡାରୀ ଆରମ୍ଭ ହେଉଛି ଏପ୍ରିଲ 3ରୁ ଏବଂ ତା ସହିତ ଆପଣଙ୍କୁ fresh edition of students diary have been, ଯାହା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଡିକ୍ଲେୟାର କରିଥିଲେ, ତାକୁ ବର୍ତ୍ତମାନ ସବୁ ପିଲାମାନଙ୍କ ପାଇଁ ଆଭେଲେବୁଲ୍ କରିଦିଆଗଲା ଏବଂ ସ୍କୁଲ ପଏଣ୍ଟରେ ପହଞ୍ଚାଇ ଦିଆଯିବ। ସେ ନେଇ ଆପଣଙ୍କର ସାଟରଡେ ଦିନ କାର୍ଯ୍ୟକ୍ରମ ସବୁ ସରିଛି। And newly added will help efficient and effective, ମାନେ ପିଲାମାନଙ୍କ ଏକାଡେମୀକୁ ୟୁଟିଲାଇଜ୍ କରିବ। ଗଣଶିକ୍ଷା ମନ୍ତ୍ରୀ ଏଇଟାକୁ ରିଭେଲ୍ କରିଛନ୍ତି। ଆଣ୍ଡ କୋଟିଆ ଜାଲ୍ ସାର୍ଟିଫିକେଟ୍ ନେଇ ଗୃହ ହୁଲସ୍ତୁଲ, ବିରୋଧୀ କଂଗ୍ରେସ ବିଜେପି ସଭ୍ୟଙ୍କ ହଟ୍ଟଗୋଳ, ପୋଡ଼ିୟମ ଉପରକୁ ଉଠିବାକୁ ତାରାଙ୍କ ଉଦ୍ୟମ, ଶାସକ ସଭ୍ୟଙ୍କ ଜବାବ, ବାରମ୍ବାର ଗୃହ ଏନେଇ ମୁଲତବୀ ହେଇଛି। ଏବଂ ଜାଲ୍ ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଯାହା ଆପଣ ଦେଖିପାରୁଛନ୍ତି ବଲାଙ୍ଗୀର ଅଞ୍ଚଳରେ। ତ ଆଟଲିଷ୍ଟ ତଦନ୍ତର ଗୋଟେ ସ୍ପଷ୍ଟ ଦିଗ ଆସିବା ଦରକାର ଏବଂ ସଠିକ୍ ତଦନ୍ତ ହେବା ଦରକାର। ଯେଉଁମାନେ ବି ଜାଲ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି ଯେକୌଣସି ଡିପାର୍ଟମେଣ୍ଟରେ, ତାଙ୍କର ଭେରିଫିକେସନ୍ ଚିଠି ଆସିଛି, ମୁଁ ଦେଖେଇବି ଆପଣଙ୍କୁ। ପ୍ରାୟତଃ ଆପଣଙ୍କର ଗ୍ରାମୀଣ ଡାକ ସେବକରେ ସେମାନେ ଚାକିରି କରିନାହାନ୍ତି। ସବୁ ବିଭାଗରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କୁହନ୍ତୁ, ଆପଣଙ୍କର ହେଲ୍ଥ ଆଣ୍ଡ ଆପଣଙ୍କର ଫ୍ୟାମିଲି ୱେଲଫେୟାର କୁହନ୍ତୁ, ସବୁ ଡିପାର୍ଟମେଣ୍ଟରେ, ସବୁ ବିଭାଗରେ ସେମାନେ ଚାକିରି କରିଛନ୍ତି ଏବଂ ଜାଲ୍ ସାର୍ଟିଫିକେଟ୍ ନେଇକି, ନକଲି ସାର୍ଟିଫିକେଟ୍ ନେଇକି। ସେ ନେଇ ଆପଣଙ୍କର Ministry of Personnel, Public Grievance, Department of Pension and Department of Training ଚିଠି କରାଯାଇଛି। ଇଣ୍ଡିଆ ପକ୍ଷରୁ କରାଯାଇଥିଲା ଯେ ଟାଇମଲି ଭେରିଫିକେସନ୍ କରନ୍ତୁ ଫର୍ କାଷ୍ଟ କମ୍ୟୁନିଟି ସାର୍ଟିଫିକେଟ୍ ସବୁ ଏମ୍ପ୍ଲୟୀମାନଙ୍କର ଯେ ଠିକ୍ ଅଛି ନାହିଁ। କ୍ୟାରିୟର ସାର୍ଟିଫିକେଟ୍ ବି ଚେକ୍ ହେଇପାରିବ। ବଟ୍ ଏଇ ଡ୍ରାଇଭ୍କୁ ଓଡ଼ିଶା ସରକାର ତ ଷ୍ଟାର୍ଟ କରିଥିଲେ ଗଣଶିକ୍ଷା ବିଭାଗ ଅଧୀନରେ, ବଟ୍ ବନ୍ଦ କରିଦେଲେ ଆଉ ଯାହା ବି ହେଲା ତାହାର ପ୍ରପର୍ ମନିଟରିଂ ନାହିଁ।
ତ ନେକ୍ସଟ ଦେଖିବେ ଯଦି, ନେକ୍ସଟ ରହିଛି ଆପଣଙ୍କର ଗୋଟିଏ ଦିନରେ ଦୁଇ ଜଣ ଲାଞ୍ଚ ଅଧିକାରୀଙ୍କୁ ସଜା ମିଳିଛି ଏବଂ ଆପଣଙ୍କର ପରଜଙ୍ଗ ଥାନାରେ ଏଏସ୍ଆଇ ସୁଜିତଙ୍କୁ 2 ବର୍ଷ ଜେଲ୍, ପୂର୍ବତନ ଠିକା ହିସାବ ରକ୍ଷକଙ୍କୁ 3 ବର୍ଷ ଜେଲ୍ କରାହେଇଛି। ଯୁକ୍ତ ଦୁଇ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି ପାଖାପାଖି 6000 ପିଲା ଏବଂ ଏପ୍ରିଲ 10ରେ ଦୁଇଟି ପର୍ଯ୍ୟାୟ ଖାଦ୍ୟ କରାଯିବ। ମେ ଶେଷ ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଇଟିଆଇରେ ନାମଲେଖା ପାଇଁ ଯୋଗ୍ୟ ପିଲାଙ୍କୁ ମନା କରିପାରିବେନି। ଆପଣ ଦେଖୁଛନ୍ତି ଆରଟିଇରେ ନାମଲେଖା ପାଇଁ ଏବଂ ଘରୋଇ ସ୍କୁଲ ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ନେଇ ଏବଂ 10 ବର୍ଷରେ 30 ଲକ୍ଷ ନିଯୁକ୍ତିର ପରିକଳ୍ପନା କରାଯାଇଛି। ଓଡ଼ିଶା ଶିଳ୍ପ ବିକାଶ ଯୋଜନାରେ ଏଭଳି ପରିକଳ୍ପନା କରିଛନ୍ତି ଓଡ଼ିଶା ସରକାର।
ଏବଂ ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ କରାଯାଇଛି। 2,30,000 କୋଟିର ବଜେଟକୁ ଅନୁମୋଦନ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି, ବଜେଟ୍ ଅଧିବେଶନ ବହୁ ଆଗରୁ ଶେଷ ହୋଇଛି। ଆମେ ଯଦି କହିବା, ବିଗତ ଦିନରେ ଆମେ ଦେଖିଛେ 20 ଦିନ, 25 ଦିନ ଶେଷ ହୋଇଛି। ଏଥର ଟିକେ ଚାଲିଛି ଅଧିକ ଦିନ ଅଧିବେଶନ। ଏବଂ ଜାଲ ପ୍ରମାଣପତ୍ର ଅଭିଯୁକ୍ତ ସହ ବିରୋଧୀଙ୍କର ଉତ୍ତମ ସମ୍ପର୍କ ଅଛି ବୋଲି ଅରୁଣ ସାହୁ ଦାବି କରିଛନ୍ତି। ବିଧାନସଭାରେ ଦେଖାଇଲେ ପ୍ରମାଣ ଭିତ୍ତିକ ଫଟୋ, ବଜାରରେ ଘୁରି ବୁଲୁଛି ମାଳ ମାଳ ଫଟୋ ଭିଡ଼ିଓ। ତଦନ୍ତ ଭୟରେ ବିରୋଧୀ ବିଜେଡି ନେତାକୁ ଟାଣୁଛନ୍ତି ବୋଲି। ଦେଖନ୍ତୁ, କାଦୁଅ ଫିଙ୍ଗା ଫିଙ୍ଗି ଆପଣ ହୁଅନ୍ତୁ, ବଟ୍ ଗୋଟେ କଥା ହେଉଛି, ଚୋର ଧରା ପଡ଼ୁ। 6 ଦିନରେ ବଜେଟ୍ ଅଧିବେଶନ ଶେଷ 6 ଦିନ ପୂର୍ବରୁ ଏବଂ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେପି ସଭ୍ୟ। ଉତ୍ତର ଦେଇ ନ ପାରିବାରୁ ପଳାୟନପନ୍ଥୀ ସାଜିଲେ ବୋଲି ଜୟନାରାୟଣ କହିଛନ୍ତି। କାର୍ଯ୍ୟ ଥାଇ ଆଗୁଆ ଗୃହ ବନ୍ଦ କରିବା ଅଗଣତାନ୍ତ୍ରିକ। ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ଅଧିବେଶନକୁ ସମାପ୍ତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, ବଜେଟ୍ ଅଧିବେଶନରେ ଚାରୋଟି, ଚାରୋଟି ଛଅଟି ଦିବସରୁ ଶେଷ ହୋଇଛି। ଏବଂ ପୋଡ଼ିୟମକୁ ମାଇକ୍, ଲୋକମାନଙ୍କ ସ୍ୱାର୍ଥରେ ଯାହା କର ଠିକ୍ ଅଛି, ବଟ୍ କଥା ହେଉଛି ଆଗୁଆ ବନ୍ଦ କରିକି ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷର ଆଲୋଚନା ବି କରିବାର ଥିଲା। ଫଳକରେ ଇଂରାଜୀ ରାଜୁତି। ଆପଣ ଦେଖୁଛନ୍ତି, ଏଠି କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ରହିଛି ଭୁବନେଶ୍ୱରର, ଏଠି ବି ଆପଣଙ୍କର ସମାନ ପରିସ୍ଥିତି। ଉତ୍କଳ ଦିବସରେ ଏଭଳି ଚିତ୍ର ଆପଣ ଦେଖିବେ। ତ ବାରମ୍ବାର ନୋଟିସ୍ ପରେ, ବାରମ୍ବାର ଚିଠି ପରେ କ'ଣ ପାଇଁ ବଦଳ କରାଯାଉ ନାହିଁ? ଠିକ୍ ଅଛି। ଆଣ୍ଡ ଅପଡେଟ୍ ହେଉନି ଉଚ୍ଚ ଶିକ୍ଷା ଶିକ୍ଷାନୁଷ୍ଠାନ ସୋସିଆଲ ସାଇଟ୍, ଯେଉଁଥିପାଇଁ କି ଉଚ୍ଚଶିକ୍ଷା ବିଭାଗର ଚିଠି ରହିଛି। ଏବଂ 2021-22 ଆର୍ଥିକ ପରିଚାଳନା, ଭବିଷ୍ୟତର ଆର୍ଥିକ ବୋଝ ବହୁତ ବଢ଼ିଯିବ ବୋଲି ସିଏଜି ରିପୋର୍ଟ ପବ୍ଲିଶ ହେଇଛି ଏବଂ ଚିନ୍ତା ବ୍ୟକ୍ତ କରିଛନ୍ତି। ନେକ୍ସଟ ଦେଖିବେ ଯଦି, ଆପଣଙ୍କର ବନ୍ଦ ହେଲା ଗଣଶିକ୍ଷା ବିଭାଗର ଆଇନ ସେଲ୍, ଏଥିରେ ବନ୍ଦ କରିଦିଆହେଇଛି। ଆପଣଙ୍କର ଏଜିଙ୍କ କାର୍ଯ୍ୟାଳୟ ଏଥିରେ ରହିଛି, ଏଜି ଏଟାକୁ ଡାଇରେକ୍ଟ ହ୍ୟାଣ୍ଡେଲ କରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଇଟିଆଇରେ ନାମଲେଖା ପାଇଁ ଆବେଦନ ଆଜିଠୁ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଗତକାଲି ତାର ଅଫିସିଆଲ ଚିଠି ଦେଖି ସାରିଥିଲି, ଆପଣ ଦେଖିନଥିଲେ। ତ ନେକ୍ସଟ ରହିଲା ଆପଣଙ୍କର ସମସ୍ତ ବିଦ୍ୟାଳୟକୁ ଗଲା ପିଏମ୍ ପୋଷଣ ଟଙ୍କା, ଯାହାକି ଆପଣ ଦେଖୁଛନ୍ତି, ଅର୍ଥରାଶି ଶୁକ୍ରବାର ସୁଦ୍ଧା ରାଜ୍ୟର ପ୍ରାୟ ସମସ୍ତ ବିଦ୍ୟାଳୟକୁ ଟ୍ରାନ୍ସଫର କରାଯାଇଛି। ଏଣିକି ମଧ୍ୟାହ୍ନ ଭୋଜନ ଶିକ୍ଷା ମନ୍ତ୍ରାଳୟ ଓଡ଼ିଶାକୁ ପିଏମ୍ ପୋଷଣ ବାବଦକୁ କେନ୍ଦ୍ରୀୟ ଅଂଶ ବିଗତ ନଭେମ୍ବର ମାସରୁ ଦେଇନଥିବାରୁ ମଧ୍ୟାହ୍ନ ଭୋଜନ ପରିଚାଳନା ପାଇଁ ସମସ୍ୟା ଦେଖାଯାଇଥିଲା। ତ ଏଇ ରୀତିର ଅଫିସିଆଲ ଚିଠି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ସେଣ୍ଡ କରାହେଇଛି ସ୍କୁଲକୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବ। ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।